ଆମର ଗ୍ରାମବାସୀମାନେ ବି ବହୁତ କୋଅପରେଟ୍ କରିଛନ୍ତି। ତେଣୁ ଏଠି ଉପସ୍ଥିତ ଏବଂ ଅନୁପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଯେଉଁ ପିଲାମାନେ ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ବିଭିନ୍ନ ପ୍ରତିଯୋଗିତା ଯେଉଁ ହେଲା, ତା ଭିତରେ ସମସ୍ତେ ଗୋଟେ ମଜା ମଜଲିସ କଲେ।
ହାଏଷ୍ଟ ମାର୍କ ଯିଏ ରଖୁଛି, ଯିଏ ମେଣ୍ଟାଲି ବହୁତ ପ୍ରିପେୟାର ହେଉଛି, ଏତେ ପରିଶ୍ରମ କରୁଛି, ସିଏ ଆଗକୁ ଯାଇ କିଛି କରିବା ପାଇଁ ପ୍ରୋତ୍ସାହନ ବା ତାକୁ ପ୍ରୋତ୍ସାହିତ କରିବା ପାଇଁ କିଛି ଗୋଟେ ପୁରସ୍କାର ଦେବା ପାଇଁ ଆମ ବାପୁଜୀ ଯୁବ ସଂଘ ସ୍ଥିର କରିଛି। ତେଣୁକରି ଏଇ ବର୍ଷର ଦଶମ କ୍ଲାସରେ ହାଏଷ୍ଟ ମାର୍କ ରଖିଥିବା ସୌମ୍ୟରଞ୍ଜନ ମହାଳିକଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକି ଆମର ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କର୍ଣ୍ଣାର୍ଜୁନ ସାହୁଙ୍କ ହାତରୁ ପୁରସ୍କାରଟିକୁ ଗ୍ରହଣ କରିବା ପାଇଁ। ସୌମ୍ୟରଞ୍ଜନ ମହାଳିକ। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଗୋଟେ ଜେଣ୍ଟଲ କହିଲେ ଚଳିବ, ସିମ୍ପଲ।
ରଜ ମହୋତ୍ସବଟି ଆଜି ଆମେ ପାଳନ କରୁଛୁ, ୟା ପଛରେ ଆମେ ସିନା ଫ୍ରଣ୍ଟ ଲାଇନ ଗୋଟେ ବସିଛୁ, ୟା ପଛରେ ଯେଉଁମାନେ କାମ କରିଛନ୍ତି ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମେ ତ ଦିନେ 2 ଦିନ ହେଲା ଆସିଛୁ।
ଉପସ୍ଥିତ ସବୁ ଗାଁର ଗୁରୁଜନ ବୃନ୍ଦ।
ଆମ ଗାଁର ଗର୍ବ ଗୌରବ ଯେ ଖେଳରେ ଆଣିପାରିଛି, ଆଉ ସେମିତି ଜଣେ ବ୍ୟକ୍ତିତ୍ୱର ନାଁ ନେବି ବା ସେମିତି ଜଣେ ପିଲାର ନାଁ ନେବି। ସିଏ ହେଉଛି ସୀମାନ ସତ୍ୟବ୍ରତ ପୃଷ୍ଟି। ସେ ଯିଏକି କ୍ରିକେଟ ଖେଳରେ ଆମର କାମାକ୍ଷାନଗର ପ୍ରିମିୟର ଲିଗରେ ଆମର ଯୋଗ ଦେଇ ସେ ଆମ ଖେଳରେ ଇଏ କୃତିତ୍ୱ ହାସଲ କରିଥିଲେ। ମୁଁ ଏବେ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ, ସେ ଏଇ ପ୍ରାଇଜଟିକୁ ତାଙ୍କ ହାତରେ ଦେବା ପାଇଁ।
ହେଲା, ଚେଷ୍ଟା କରୁଛନ୍ତି ଯେ କେମିତି ରଜ ଉତ୍ସବ କରିବୁ, କେମିତି ଆମେ ପିଲାମାନଙ୍କୁ ନାଚେଇବୁ, କେମିତି ଡ୍ୟାନ୍ସ କରାଇବୁ, କେମିତି ତାଙ୍କୁ ସାର୍ଟିଫିକେଟ୍ ଦେବୁ, ପ୍ରାଇଜ୍ ଦେବୁ। ସେମାନେ ବହୁତ ଚେଷ୍ଟା କରିଛନ୍ତି। ତେଣୁ ମୋର ଅନୁରୋଧ, ଗାଁରେ ଏଇ ରଜ ଉତ୍ସବ କେମିତି ସବୁଦିନ ପାଇଁ ରଖାଯାଇପାରିବ, ସେଥିପାଇଁ ଗାଁବାସୀ ଏବଂ ପିଲାମାନେ ସମସ୍ତେ ସଜାଗ ରହିଲେ ମୁଁ ଏବଂ ଆମ ବାପୁ ଯୁବ ସଂଘର ଖୁସି ହେବ। ଏତିକି କହି ମୋର ବକ୍ତବ୍ୟ
Come to the stage Sushant Kumar Sahu, ଶିକ୍ଷକ ମୁଣ୍ଡଳି। ବିକାଶ କୁମାର ସାହୁ, ଶାରୀରିକ ଶିକ୍ଷା ଶିକ୍ଷକ, ସେ ଅଛନ୍ତି ଗହନ୍ଦିଆରେ।
ତାଳେ ତାଳେ।
ହସି ମଜାକର ଗୋଟେ ସେବାର ମନୋବୃତ୍ତି ରଖିଥିବା ଗୋଟେ ପିଲା ଆମ ଗ୍ରାମରେ ଅଛି।
ଫାସିଲିଟେସନ କରୁଛନ୍ତି ଆମର ପ୍ରିୟବ୍ରତ ଭାଇ। ଯାହା ସମ୍ମାନ ଗ୍ରହଣ କରି ତମର ସେଇ ମୋଟିଭେସନ ପିଲାମାନଙ୍କୁ ମଧ୍ୟ ଦେଉଥା। ତମ ଆଦର୍ଶରେ
କରିଥିଲେ, ସେ ହେଉଛନ୍ତି ରଞ୍ଜନ ପ୍ରଧାନ। ଆମେ ମଧ୍ୟ ତାଙ୍କ ପାଇଁ ପୁରସ୍କାର ରଖିଛୁ। ରଞ୍ଜନ ପ୍ରଧାନ, ରଞ୍ଜନ ପ୍ରଧାନ, ତାଙ୍କ ରିଲେଟିଭ କିଏ ଯଦି ଅଛନ୍ତି, ଆସିକି ନେଇଯିବେ ପୁରସ୍କାରଟିକୁ। ପକାଉଛନ୍ତି, ତୁମେମାନେ ଶିଖ, ଆମେମାନେ ତାଙ୍କଠୁ କିଛି ଶିଖିବା ଯେ ଭଲ ହୁଳହୁଳି ପକେଇକି ମଧ୍ୟ ସେ ତୃତୀୟ ସ୍ଥାନ ଅଧିକାର କରିପାରିଛନ୍ତି, ଛୋଟିଆ କୁନି ପିଲାଟେ।
ବାପୁଜୀ ଯୁବ ସଂଘକୁ ଆଗକୁ ନେଇଥିବା ଏବଂ ଯୁବକମାନଙ୍କୁ ଆଦର୍ଶରେ ଅନୁପ୍ରାଣିତ କରି ତାଙ୍କୁ ଆପଣଙ୍କର ସହଯୋଗର ହାତ ବଢ଼ାଇଥିବା
ଚେଷ୍ଟା କରିବେ। ଆଉ ମୁଁ ନିହାତି ଭାବୁଛି ଅଧିକ ପାର୍ଟିସିପେସନ ମଧ୍ୟ ରହିବ। ବେହେରା ଆମର ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ସନ୍ତୋଷୀ ସାହୁ, ଅଲେଖ ପ୍ରସାଦ ଦାସଙ୍କୁ ସେ ଏଇ ପ୍ରାଇଜଟିକୁ ତାଙ୍କ ହାତରେ ଦେବା ପାଇଁ।
ସେ ତାଙ୍କର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି। ସେଥିପାଇଁ ପ୍ରିୟବ୍ରତ ସାହୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି।